ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନର ଟେକ୍ନିକ୍ ବିଶ୍ଳେଷଣର ଆଉ ଗୋଟିଏ ଅଧ୍ୟାୟକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା UG PG semester exam 2021ର ଯେମିତିକି କୋଶ୍ଚେନ୍ ସବୁ ଆପଣମାନଙ୍କ ମନରେ ଅଛି। ସବୁ ପିଲାଙ୍କର ଫର୍ମ ଫିଲ୍ଅପ୍ ନୋଟିସ୍ କେବେ ଆସିବ, ଏକ୍ଜାମ୍ କେବେଠାରୁ ଆରମ୍ଭ ହେବ, ପୁଣି କେତେ ଗୁଡ଼ିଏ ପିଲାଙ୍କର ବି କୋଶ୍ଚେନ୍ ଅଛି, ସବୁ ପିଲାଙ୍କର ଅନଲାଇନ୍ ହେବ ନା କିଛି ପିଲାଙ୍କର ଅନଲାଇନ୍ ହେବ। ଆହୁରି ମଧ୍ୟ ଆପଣମାନଙ୍କର କୋଶ୍ଚେନ୍ ଅଛି, ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ଏକ୍ଜାମ୍ କେବେ ହେବ ଏବଂ କିପରି ହେବ। ହଁ ଭିଉଅର୍ସ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତା ପୂର୍ବରୁ କିନ୍ତୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ପହଞ୍ଚିବ ସର୍ବପ୍ରଥମେ ନୋଟିଫିକେସନ୍। ଦେଖନ୍ତୁ, ବର୍ତ୍ତମାନ ପିଜି ଫାଷ୍ଟ ସେମିଷ୍ଟର ପିଲାଙ୍କର ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନେ ଅଲରେଡ଼ି ନୋଟିସ୍ ବାହାର କରିସାରିଲେଣି। ଏକଥା ଆପଣମାନଙ୍କୁ ମଧ୍ୟ ଆମେ ଅପଡେଟ୍ ଦେଇଥିଲୁ, ଆପଣ ଜାଣିଥିବେ। ତା ସହିତ ମଧ୍ୟ ଆପଣ ଏ କଥା ବି ଜାଣିଛନ୍ତି ଯେ କି ୟୁଜି ପିଲାଙ୍କର ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ ବହୁତ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ସେମାନେ ମଧ୍ୟ already form fill up date declare କରିଦେଇ ସାରିଲେଣି। କିନ୍ତୁ ଏ ପର୍ଯ୍ୟନ୍ତ ଆହୁରି ମଧ୍ୟ ବହୁତ ଗୁଡ଼ିଏ ମ୍ୟାକ୍ସ ମନରେ ବହୁତ କିଛି ଚିନ୍ତା ରହିଛି ଯେ କି ଆମର କ'ଣ ହେବ। ଦେଖନ୍ତୁ, ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ଅଲ୍ ଓଡ଼ିଶାରେ ସମସ୍ତ ୟୁନିଭର୍ସିଟି, ସମସ୍ତ ଅଟୋନମସ୍ କଲେଜରେ ହେବାକୁ ଯାଉଛି। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ଳେଷଣ ଅଧ୍ୟାୟରେ ମୁଁ ଆପଣମାନଙ୍କ ସାମ୍ନାରେ ପଏଣ୍ଟ ରଖେ, ଠିକ୍ ସେମିତି ମୁଁ ପଏଣ୍ଟ ରଖିବି କାହିଁକି ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି ଯେ କି ଗୋଟିଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେବେ ବି ଭିନ୍ନ ଭିନ୍ନ ହେବା କଥା ନୁହେଁ ବା ହୋଇ ବି ନଥାଏ। କିନ୍ତୁ ଯଦିଓ ଏଇଟା ଏଇ ବର୍ଷ ଦେଖିବାକୁ ମିଳୁଛି, ମାନେ ବହୁତ ଦୁର୍ଭାଗ୍ୟର କଥା, କିନ୍ତୁ ଆପଣମାନେ ଯେତେ ବି ଦେଖନ୍ତୁ, ଯେତେ ଗୁଡ଼ିଏ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ଏଜୁକେସନ୍ ପଲିସି ଯାହା ବି ଥାଏ ଗୋଟିଏ ଥାଏ। ଠିକ୍ ସେମିତି ଏଜୁକେସନ୍ ପଲିସିରେ ଗୋଟିଏ ଏକ୍ଜାମ୍ ପଲିସି ମଧ୍ୟ ରହିଛି। ଆପଣମାନଙ୍କର ଏକ୍ଜାମ୍ ଜଣଙ୍କର ଅନଲାଇନ୍ ହେବ, ଜଣଙ୍କର ଅଫଲାଇନ୍ ହେବ, ଏଟା କେବେ ବି ହେଇପାରିବ ନାହିଁ। ଦେଖନ୍ତୁ, ଥାର୍ଡ ସେମିଷ୍ଟର ଏକ୍ଜାମ୍ ଯେତେବେଳେ ମୁଁ ଫାଷ୍ଟରୁ କହିଥିଲି ପିଲାମାନଙ୍କର ଅନଲାଇନ୍ରେ ହେବ, ଗୋଟେ କଲେଜ ଯେତେବେଳେ ଡିକ୍ଲେୟାର କଲା ଅନଲାଇନ୍ରେ, ଆଉ ଗୋଟିଏ କଲେଜ ଅଫଲାଇନ୍ରେ, ସେତେବେଳେ ମାନେ ମୁଁ ଆପଣମାନଙ୍କୁ ବି କହିଥିଲି, ଛାତ୍ର ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ସେତେବେଳେ ସେମାନେ ଏ ଷ୍ଟୁଡେଣ୍ଟମାନଙ୍କୁ ଫେସ୍ କରିପାରିବେନି, ବାଧ୍ୟ ହେବେ ଅନଲାଇନ୍ରେ କରିବା ପାଇଁ। ପୁରା ସେମ୍ ଟୁ ସେମ୍ ହେଲା। ଦେଖନ୍ତୁ, ଟିକିଏ ବି ଏପଟ ସେପଟ ହେଲାନି, ସେମ୍ ଟୁ ସେମ୍ ହେଲା। ପିଲାମାନଙ୍କର ପୁଣି ସେମାନେ ମତ ଚେଞ୍ଜ କରିକି ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ବାଧ୍ୟ ହେଲେ। ଠିକ୍ ସେମିତି ଆପଣ ଏଇଠି ସ୍ପଷ୍ଟ ଭାବରେ ଜାଣନ୍ତୁ, ଯେତେବେଳେ ଏତେ ଗୁଡ଼ିଏ କଲେଜ ଦେଖୁଛନ୍ତି ଅନଲାଇନରେ ଏକ୍ଜାମ୍ ପାଇଁ ଡିକ୍ଲେୟାର କରିଦେଇ ସାରିଲେଣି, ତାହେଲେ ଅର୍ଥାତ୍ ଅଟୋନମସ୍ କଲେଜ ବା ୟୁନିଭର୍ସିଟି ସେମାନେ ଡିକ୍ଲେୟାର ଯେହେତୁ କରିଦେଇ ସାରିଲେଣି, ତେଣୁ ଆଗାମୀ ଦିନରେ ଆପଣମାନେ ଯେଉଁମାନଙ୍କର ନୋଟିସ୍ ଏପର୍ଯ୍ୟନ୍ତ ବାହାରି ନେଇ ଫର୍ମ ଫିଲ୍ଅପ୍ ପାଇଁ ବା ଏକ୍ଜାମ୍ ପାଇଁ, ଆପଣମାନେ ବି ସିଓର ହେଇଯାଆନ୍ତୁ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। କାରଣ କୌଣସି ହାଲତରେ ଆପଣମାନଙ୍କ ପ୍ରତି ଅନ୍ତର ପାନ୍ତର ହେଇପାରିବନି। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଡିଏସ୍ ଏଜୁକେସନ୍ କେବେ ବି ଅନ୍ୟାୟ ବରଦାସ୍ତ କରିବ ନାହିଁ। ଆହୁରି ମଧ୍ୟ ବହୁତ ଗୁଡ଼ିଏ ସୋର୍ସରୁ ଆମ ପାଖରେ ଭିନ୍ନ ଭିନ୍ନ ଖବର ଅଛି, କିନ୍ତୁ ମୁଁ ଏତେ ଆଉ ଡିଟେଲ୍ସକୁ ଯିବା ପାଇଁ ଚାହୁଁନି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବହୁତ ଗୁଡ଼ିଏ କ୍ୱେଶ୍ଚନର ଆମ ପାଖରେ ଆଜି ଆନ୍ସର ଆଲୋଚନା କରିବାର ଅଛି। ସେଥିପାଇଁ ମୁଁ ଗୋଟିଏ ଭ୍ୟାଲିଡ୍ ପଏଣ୍ଟ ରଖିଲି, ଯାହାକି ଏଇଟା ହିଁ ହେଉଛି ନମ୍ବର ୱାନ୍ ପଏଣ୍ଟ, ଆପଣମାନଙ୍କର ଏକ୍ଜାମ୍ ଅନଲାଇନ୍ରେ ହେବା ପାଇଁ ଯାଉଛି। ନେକ୍ସଟ ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କ ମନ ମଧ୍ୟରେ ରହିଛି ଯେ ଫାର୍ଷ୍ଟ ସେମିଷ୍ଟର ଠିକ୍ ଅଛି, ଅନଲାଇନ୍ ମୋଡ଼ରେ ହେବ, ଏବେ ସେକେଣ୍ଡ ସେମିଷ୍ଟର କଥା କ'ଣ କରିବା? ଦେଖନ୍ତୁ, ମୁଁ ତ କହିବି ସେକେଣ୍ଡ ସେମିଷ୍ଟର କଥା ଏବେଠାରୁ ପାଠପଢ଼ାରେ ଲାଗିଯାଆନ୍ତୁ। କାହିଁକି ନା ଏଥି ମଧ୍ୟ ଆପଣମାନଙ୍କର ସିଚୁଏସନ୍ ଟିକିଏ ଗଡ଼ବଡ଼ିଆ ଅଛି, ଅନଲାଇନ୍ ଏକ୍ଜାମ୍ ହେଇପାରେ, ନ ବି ହେଇପାରେ। ମୁଁ ଯେତେବେଳେ ବିଶ୍ଳେଷଣ କରି ବହୁତ ଚିନ୍ତା କଲି, ଅଲରେଡ଼ି 6-7 ଦିନ ହେଇଗଲାଣି ମୁଁ ବିଭିନ୍ନ ଇନପୁଟ୍ସ ନେଉଛି ଭିନ୍ନ ଭିନ୍ନ ଜାଗାରୁ। କାରଣ ଆପଣମାନେ ଯେତେବେଳେ କ୍ୱେଶ୍ଚନ୍ ପଚାରିବା ଆରମ୍ଭ କରିଦେଇଥିଲେ ଯେ ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ଏକ୍ଜାମ୍ କ'ଣ ହେବ, ସେବେଠାରୁ ମୁଁ ଆପଣମାନଙ୍କୁ କହିଥିଲି ମୋତେ ଟିକେ ଟାଇମ୍ ଦରକାର, ମୁଁ ଟିକେ କିଛି ଡାଟା ଗେଦର କରୁଛି। ଆକ୍ଚୁଆଲି ସେମିତି ତ ଢାବା ମାରିଦେଲେ କ'ଣ ବି କହିଦେଇପାରେ, କିନ୍ତୁ ଆପଣମାନଙ୍କୁ ଯେତେବେଳେ ମୁଁ ଗୋଟିଏ ଜିନିଷ କହିବି, ସେଇଟା ମୋର ଠିକ୍ ହେବା ଦରକାର। ସେଇଟା ହେଉଛି ସବୁବେଳେ ମୋର ପ୍ରୟାସ। ତେଣୁ ସେକେଣ୍ଡ ସେମିଷ୍ଟର ପାଇଁ ଆମ ପାଖରେ ଯାହା ଡାଟା ଅଛି, ଇନପୁଟ୍ସ ଯାହା ମିଳୁଛି ହାୟର ସୋର୍ସରୁ, ଯେ କି ସେକେଣ୍ଡ ସେମିଷ୍ଟର ଅନଲାଇନ୍ ମୋଡ଼ରେ ହେବାର ସମ୍ଭାବନା 99% ଅଛି। ଠିକ୍ ସେମିତି ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଆପଣମାନଙ୍କର ଅଫଲାଇନ୍ରେ ହେବାର ସମ୍ଭାବନା 99% ରହିଛି। ଭିଉଅର୍ସ, ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ମୁଁ ଆପଣଙ୍କୁ ମନେ ପକେଇଦେଲି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆହୁରି ମଧ୍ୟ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା କ୍ଲିୟର ହେଇଯିବେ। ନହେଲେ ବାରମ୍ବାର ପ୍ରଶ୍ନ ପଚାରୁଥିବେ, ଡାଉଟ୍ ରହିଯିବ ମନରେ। ଯାହାକି ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ଚିନ୍ତା କରୁଛି ଯେ କି ଯେଉଁମାନେ ୟୁଜି ଫାର୍ଷ୍ଟ ଇୟରରେ ପିଲା ଅଛନ୍ତି, ସେମାନେ ଅଲରେଡ଼ି ତାଙ୍କର ୱାନ୍ ଇୟର ଅଲରେଡ଼ି ଅତିକ୍ରମ କରିଗଲାଣି। ଏବେ ସେମାନେ ସେକେଣ୍ଡ ଇୟରରେ ଯେହେତୁ ପହଞ୍ଚିଗଲେଣି, ତେଣୁ ସେମାନଙ୍କର କଲେଜ ବି ଖୋଲି ନାହିଁ, ଫିଜିକାଲ କ୍ଲାସ୍ ଆରମ୍ଭ ବି ହେଇନାହିଁ। ଏବଂ ଆହୁରି ମଧ୍ୟ କ'ଣ ହେଇଛି ନା, ଯେତିକି ଯାହା ଯେମିତି କରିକି ଅନଲାଇନରେ ସେମାନଙ୍କର କ୍ଲାସ୍ କରାଯାଇଛି। ତେଣୁ ଫାର୍ଷ୍ଟ ଇୟରରେ ଯେଉଁ ଦୁଇଟା ସେମିଷ୍ଟର ଅଛି, ଫାର୍ଷ୍ଟ ଏବଂ ସେକେଣ୍ଡ ସେମିଷ୍ଟର, ତାହାକୁ ଅନଲାଇନ୍ ମୋଡ଼ରେ ପିଲାଙ୍କର କରିଦିଆଯାଉ ଏବଂ ସେକେଣ୍ଡ ଇୟରରୁ ଫ୍ରେଶ୍ କରିକି ସେମାନଙ୍କର ଥାର୍ଡ ସେମିଷ୍ଟର ପାଖରୁ ପାଠପଢ଼ା ଆରମ୍ଭ କରାଯାଉ। ଅପରପକ୍ଷରେ ଫୋର୍ଥ ସେମିଷ୍ଟର ବିଷୟରେ ତାଙ୍କର ଚିନ୍ତାଧାରା ଏଇଆ ଅଛି ଯେ ଯେହେତୁ ସେମାନଙ୍କର ଥାର୍ଡ ସେମିଷ୍ଟର ଏକ୍ଜାମକୁ ଅନଲାଇନରେ କରାଗଲା ଏବଂ ଫୋର୍ଥ ସେମିଷ୍ଟର ପାଠପଢ଼ା ଫିଜିକାଲି ମଧ୍ୟ କ୍ଲାସ୍ ଓପନ୍ ହେଇଗଲା, ତେଣୁ ସେ ଦୃଷ୍ଟିରୁ ଫୋର୍ଥ ସେମିଷ୍ଟର ଏକ୍ଜାମକୁ ସେମାନେ ଅଫଲାଇନରେ କରିବା ପାଇଁ ଚାହୁଁଛନ୍ତି। ଆହୁରି ଗୋଟେ ପଏଣ୍ଟ ବି ଆପଣଙ୍କ ସାମ୍ନାରେ ରଖିବି, କାଳେ ଏଇ କଥା ଆପଣଙ୍କୁ ବିଶ୍ୱାସ ହେଉଥିବ ନ ହେଉଥିବ। ଦେଖନ୍ତୁ, ଆପଣ ଏ କଥା ବି ଜାଣିଛନ୍ତି, ଉଚ୍ଚଶିକ୍ଷା ବିଭାଗରୁ କୌଣସି ଗୋଟିଏ ଡାଇରେକ୍ସନ ନ ମିଳିଲେ କୌଣସି ୟୁନିଭର୍ସିଟି ହୁଅନ୍ତୁ ବା ଅଟୋନମସ୍ କଲେଜ ହୁଅନ୍ତୁ, ସେମାନେ କୌଣସି ଡିସିସନ୍ ନିଅନ୍ତି ନାହିଁ। ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ଫ୍ରେଶ୍ ଏକ୍ଜାମ୍ପଲ୍ ଗୋଟିଏ ରଖୁଛି ଯେ କି ପୁରୀରେ ଯେଉଁ SCS autonomous college, ସେଠି ଫାର୍ଷ୍ଟ ସେମିଷ୍ଟର ଅନଲାଇନରେ ହେଉଛି ୟୁଜି ପିଲାଙ୍କର ଏବଂ ସେକେଣ୍ଡ ସେମିଷ୍ଟର ବି ଅନଲାଇନରେ ହେଉଛି। ଆପଣ ଭାବନ୍ତୁ, ପାଖାପାଖି ଦୁଇଟା ସେ ବହୁତ ବଢ଼ିଆ ସୁନ୍ଦର କାମ କରିଛନ୍ତି। ଫାର୍ଷ୍ଟ ଇୟର ପିଲାଙ୍କର କାମ ଶେଷ, ସେକେଣ୍ଡ ଇୟର ଅଲରେଡ଼ି ସେମାନେ ଚାଲିଗଲେ। ସେକେଣ୍ଡ ଇୟରରେ ସେମାନଙ୍କର ପାଠପଢ଼ା ଆରମ୍ଭ ହେଇଯିବ ଥାର୍ଡ ସେମିଷ୍ଟର ଠାରୁ। ବହୁତ ବଢ଼ିଆ କଥା ପିଲାମାନଙ୍କ ପାଇଁ। ଠିକ୍ ସେମିତି ଇଏ ହେଉଛି ଇନଷ୍ଟ୍ରକ୍ସନ ପାଇଛନ୍ତି କୋଉଠୁ ନା ହାୟର ସେକେଣ୍ଡାରୀ ଏଜୁକେସନରୁ। ଏ ଇନଷ୍ଟ୍ରକ୍ସନ ପାଇବା ଯୋଗୁଁ ସେ ଏ ପ୍ରକାର ପଦକ୍ଷେପ ନେଇପାରିଛନ୍ତି, ନହେଲେ କ'ଣ ସେ ମନେ ମନେ ପଦକ୍ଷେପ ନେଇଯିବେ? ଠିକ୍ ସେମିତି ଦେଖନ୍ତୁ, ଏ ପ୍ରକାର ଚିନ୍ତାଧାରାକୁ ସେମାନେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ଦେବେ ଅନ୍ୟ ସବୁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜକୁ ଦେଇ ସାରିଥିବେ, କିନ୍ତୁ ସେମାନେ ତାଙ୍କ ସୁବିଧା ଅନୁସାରେ ଡେଟ୍ ଡିକ୍ଲେୟାର କରିବେ। କାହିଁକି ନା ଏ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଅନ୍ୟ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ଯେହେତୁ ଅନଲାଇନରେ ବହୁତ କିଛି ସେମାନଙ୍କୁ କମ୍ପ୍ଲେକ୍ସ ସିଷ୍ଟମ ରହିଛି, ସେମାନେ ଅନଲାଇନ୍ ଏକ୍ଜାମ୍ କେବେ ଆଗରୁ କରିନାହାନ୍ତି, ସେଥିପାଇଁ ବହୁତ କିଛି ସିଷ୍ଟମ ତାଙ୍କୁ ସଜାଡ଼ିବାର ଅଛି, ଟେକ୍ନିକାଲ ଲୋକଙ୍କୁ ନେଇକି ସେସବୁ ବହୁତ କିଛି କାମ କରିବାର ଅଛି। ତେଣୁ ବହୁତ ଗୁଡ଼ିଏ ୟୁନିଭର୍ସିଟି, ଅଟୋନମସ୍ କଲେଜ ଅଛନ୍ତି ଯେଉଁମାନଙ୍କ ପାଖରେ ଟେକ୍ନିକାଲ ପର୍ସନ ହିଁ ନାହାନ୍ତି, ଆପଣ ଭଲ ଭାବରେ ଜାଣିଥିବେ। ତେଣୁ ପର୍ଟିକୁଲାରଲି ଏଗୁଡ଼ିକ କେମିତି ହ୍ୟାଣ୍ଡେଲ କରାଯିବ ଅନଲାଇନରେ, ସେଥିପାଇଁ ସେମାନେ ହୁଏତ କିଛି ଟାଇମ୍ ନେଉଛନ୍ତି। ଯେମିତିକି ଦେଖନ୍ତୁ, ଆମକୁ ମିଳିଥିବା ଖବର ଅନୁସାରେ ନର୍ଥ ଓଡ଼ିଶା ୟୁନିଭର୍ସିଟି, ସେ ଗୋଟେ ୟୁନିଭର୍ସିଟି ଏପର୍ଯ୍ୟନ୍ତ ଥାର୍ଡ ସେମିଷ୍ଟର ଏକ୍ଜାମ ପାଇଁ ବି ଡିକ୍ଲେୟାର କରିପାରିନି। ମାନେ ଦୁର୍ଭାଗ୍ୟର କଥା। କାହିଁକି ଦୁର୍ଭାଗ୍ୟ କଥା ହେଉଛି ଏଇଆ ଯେ ଏସବୁ ୟୁନିଭର୍ସିଟିରେ ଅର୍ଥାତ୍ ଟେକ୍ନିକାଲ ପର୍ସନ ନାହାନ୍ତି। ଗୋଟେ ଏକ୍ସପର୍ଟ ଟେକ୍ନିକାଲ ପର୍ସନ ନହେଲେ ଅନଲାଇନ୍ ଏକ୍ଜାମର ବହୁତ ଗୁଡ଼ିଏ ପ୍ରୋସିଜିଓର ଅଛି, ଆପଣମାନେ ଦେଖୁଥିବେ। ତେଣୁ ତାକୁ ମେଣ୍ଟେନ୍ କରିବା ପାଇଁ ହେଲେ ଅନଲାଇନ୍ ଲୋକ ହିଁ ଦରକାର ନା। ଫିଜିକାଲି ଯେଉଁଗୁଡ଼ା କହୁଥିଲା, ସେ କ'ଣ ଲୋକମାନେ ମାନେ ସେଠାରେ ଅଭ୍ୟସ୍ତ ଅଛନ୍ତି, ଲେକ୍ଚରର ମାନେ ଅଭ୍ୟସ୍ତ ଅଛନ୍ତି, କେମିତି କୋଶ୍ଚେନ୍ ଆସିବ, କୋଶ୍ଚେନ୍ କେମିତି ବାଣ୍ଟିବେ, ପିଲାମାନେ କ୍ଲାସ୍ରେ ବସିଲେ ତାଙ୍କୁ ପେପର କଲେକ୍ସନ୍ ହେଲା, ତାପରେ କିଏ ଖାତା ଦେଖିବେ ବା କେଉଁଠି ଖାତା ଯିବ, ତ ଗୋଟେ ପ୍ରପର ସିଷ୍ଟମ ଥିଲା, ସେଇ ହିସାବରେ ସବୁ କିଛି ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ତ ସେଇଭଳି ନାହିଁ ନା। ଅନଲାଇନରେ ଏକ୍ଜାମ୍ ହେବା ପାଇଁ ହେଲେ ସେମାନଙ୍କର ଅନଲାଇନରେ ସେମାନେ ରେଜିଷ୍ଟ୍ରେସନ କରିବେ ବା ଫର୍ମ ଫିଲ୍ଅପ୍ କରିବେ, ସେଥିପାଇଁ ବହୁତ କିଛି ଜିନିଷ ରହୁଛି। ଏସବୁ ପାଇଁ ଟେକ୍ନିକାଲ ଲୋକ ତାଙ୍କ ପାଖରେ ଅଭାବ ଅଛନ୍ତି। ସେଥିପାଇଁ ସେମାନେ ଏ ପର୍ଯ୍ୟନ୍ତ ଫାଇନାଲ କରିପାରିନାହାନ୍ତି କେବେ ସୁଦ୍ଧା କ'ଣ ପିଲାମାନଙ୍କର ଏକ୍ଜାମ କରିବା ପାଇଁ ସ୍ଥିର କରିପାରୁନାହାନ୍ତି। ଖାଲି ନର୍ଥ ଓଡ଼ିଶା ନୁହେଁ, ଆଉ ଆପଣ ଯେଉଁ ଯେଉଁ ସ୍ଥାନରେ ଦେଖୁଛନ୍ତି ଏପର୍ଯ୍ୟନ୍ତ ନୋଟିସ୍ ଆସିନାହିଁ, ସେ ସବୁ ସ୍ଥାନରେ ସେମ୍ ପ୍ରୋବ୍ଲେମ୍ ରହିଛି। ଟେକ୍ନିକାଲ ଲୋକ ତାଙ୍କ ପାଖରେ ନାହାନ୍ତି, ସେମାନେ ହାୟର କରୁଛନ୍ତି। ଯଥାଶୀଘ୍ର ସେଗୁଡ଼ିକ କରିସାରିଲା ପରେ ଇମିଡ଼ିଏଟ୍ ସେମାନେ ପୁଣି ଆଗକୁ ଆଗେଇବେ। ଆହୁରି ମଧ୍ୟ ଏଠି ଆପଣ ଜାଣି ରଖନ୍ତୁ, କ୍ୱେଶ୍ଚନ୍ ପ୍ୟାଟର୍ନ ବି ବଦଳିଛି, ତେଣୁ ସେ ହିସାବରେ କ୍ୱେଶ୍ଚନ୍ ବି ସେମାନଙ୍କୁ ତିଆରି କରିବାର ଅଛି। ତେଣୁ ଯାହା ବି ହଉ, ଇଏ ସବୁ ଜିନିଷ ଆପଣ ଗୋଟେ ମୋଟାମୋଟି ଆଇଡ଼ିଆ ନେଇଗଲେ ଯେ କ'ଣ ରହିଛି ପ୍ରୋବ୍ଲେମ୍। ଆହୁରି ମଧ୍ୟ ଆପଣମାନେ ପ୍ରଶ୍ନ ପଚାରିଥିଲେ, ଆମର କ'ଣ ପାଇଁ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିନାହିଁ। ଦେଖନ୍ତୁ, ଫର୍ମ ଫିଲ୍ଅପ୍ ନୋଟିସ୍ ଏଇଥିପାଇଁ ଆସିନି, ଏଇ କାରଣ ସବୁ ମୁଁ କହିଲି କ'ଣ ପ୍ରୋବ୍ଲେମ୍ ରହିଛି। ତେଣୁ ଆପଣ ମାନିକି ଚାଲନ୍ତୁ, within 10 days, within 10 days ଯେତେ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଅଛି, ତାର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ଆସିଯିବ ୱିଦିନ୍ 10 ଡେଜ୍ ଭିତରେ। ଆହୁରି ମଧ୍ୟ ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ଆମର ତ ଫର୍ମ ଫିଲ୍ଅପ୍ ସରିଗଲା, ଏକ୍ଜାମ୍ ନୋଟିସ୍ କେବେ ଆସିବ, ପ୍ରୋଗ୍ରାମ କେବେ ଆସିବ ଏବଂ କେବେ ଆମର ଏକ୍ଜାମ୍ ହେବ? ଦେଖନ୍ତୁ, ପ୍ରୋଗ୍ରାମ ବହୁତ ଜଲ୍ଦି ଆସିବ, କିନ୍ତୁ ଏକ୍ଜାମ୍ ଡେଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ଶୁଣି ନିଅନ୍ତୁ। 15ରୁ 20 ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ସେପ୍ଟେମ୍ବର 15ରୁ 20 ଭିତରେ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିବ। ତେଣୁ ସେଇ ହିସାବରେ ଆପଣ ପ୍ରିପେୟାର କରିନିଅନ୍ତୁ। ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆପଣ ଦୁଇଟା ଭିଡ଼ିଓ ପାଇବେ, ଯାହାକି ଅନଲାଇନ୍ ଏକ୍ଜାମ୍ କେମିତି ଦେବେ। ଅଲରେଡ଼ି ମୁଁ ସେ ଭିଡ଼ିଓ ବନେଇ ସାରିଛି, ସେ ଭିଡ଼ିଓକୁ ଆପଣ ଦେଖିନେବେ, ତାର ଟ୍ରିକ୍ସ କେଉଁ ଟ୍ରିକ୍ରେ ଆପଣ ଏକ୍ଜାମ୍ ଦେଲେ ଦରକାର ପଡ଼ିଲେ 99% ପର୍ଯ୍ୟନ୍ତ ବି ଆପଣ ରଖିପାରିବେ। ଆଉ ଗୋଟିଏ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା ଯେ ଫୋର୍ଥ ସେମିଷ୍ଟର ଏକ୍ଜାମ୍ କେବେ ସୁଦ୍ଧା ଆରମ୍ଭ ହେବ? ଦେଖନ୍ତୁ, କେବେ ସୁଦ୍ଧା ଆରମ୍ଭ ହେବ ତାର ଇନପୁଟ୍ସ ଆମ ପାଖରେ ନାହିଁ, କିନ୍ତୁ କେବେ ସୁଦ୍ଧା ସରିଯିବ ତାର ଇନପୁଟ୍ସ ଆମ ପାଖରେ ଅଛି। ଆପଣଙ୍କର ଅକ୍ଟୋବର ମାସ 1 ତାରିଖ ପୂର୍ବରୁ ଆପଣଙ୍କର ଏକ୍ଜାମ୍ ସରିଯିବ। ଆହୁରି ଏଇଠି ମଧ୍ୟ ମୁଁ କହି ରଖିବି, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ହୁଅନ୍ତୁ ବା ସେକେଣ୍ଡ ସେମିଷ୍ଟର ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହି ରଖୁଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ନୋଟିସ୍ ଆସିନାହିଁ, ସେମାନେ ପୁରା କନଫର୍ମ ହେଇକି ରୁହନ୍ତୁ ଯେ କି ଆପଣମାନଙ୍କର ବି ଅକ୍ଟୋବର 1 ପୂର୍ବରୁ ଏକ୍ଜାମ୍ ସରିଯିବ। ଭିଉଅର୍ସ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।